ନମସ୍କାର, ମୁଁ ଡକ୍ଟର ବାସୁଦେବ ପ୍ରଧାନ ଆଜିର ହେଲ୍ଥ ସେଗମେଣ୍ଟକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଅମ୍ଳପିତ୍ତ ବା ହାଇପର ଏସିଡିଟି ବିଷୟରେ। ଅମ୍ଳପିତ୍ତ ବା ହାଇପର ଏସିଡିଟି କହିଲେ ସହଜରେ ଆମେ ବୁଝିନଥାଉ। ଆମେ ଯଦି କହିଥାଉ ଏସିଡ୍ ହେଇଯାଉଛି, ଗ୍ୟାସ୍ ହେଇଯାଉଛି, ଆମେ ସହଜରେ ବୁଝିଥାଉ। ଆମେ ଯେତେବେଳେ ଡାକ୍ତରୀ ଭାଷାରେ କହିବା ଅମ୍ଳପିତ୍ତ, ଆପଣଙ୍କର ହାଇପର ଏସିଡ଼ିଟି ଲୋକ ସହଜରେ ବୁଝିବେନି। କିନ୍ତୁ ମୋର ଗ୍ୟାସ୍ ହେଇଯାଉଛି, ମୋର ଏସିଡ୍ ହେଇଯାଉଛି, ପ୍ରଚଳିତ ଶବ୍ଦ ଆମ ମୁଣ୍ଡ ଭିତରେ ପଶିଯାଇଛି। ଆପଣ ସହଜରେ ବୁଝନ୍ତୁ ସେଇ ରୋଗଟି ହେଉଛି ଅମ୍ଳପିତ୍ତ ବା ହାଇପର ଏସିଡ଼ିଟି। ଦେଖୁଥିବେ ଯେ ଛୋଟିଆ କଥାଟିଏ ଆପଣ ଦେଖୁଥିବେ, ଏସିଡ଼ ପଡ଼ିଲେ ଯେମିତି ଗୋଟେ ଜିନିଷ ନଷ୍ଟ ହେଇଯାଏ। ଆପଣ ଯଦି କପଡ଼ା ଉପରେ ଆପଣ ଏସିଡ଼ ପକାଇବେ, ସେ ନଷ୍ଟ ହେଇଯାଉଛି। ଏସିଡ଼ଟି ଆପଣଙ୍କ ଚର୍ମ ଉପରେ ପଡ଼ିଲା ବା ଦେହରେ ପଡ଼ିଲା, ସେଟା କଳା ପଡ଼ିଯାଉଛି। ଦେଖିବେ କେତେ ଭୟଙ୍କର କଥା। କଥା ହେଉଛି ଏସିଡ଼ କେତେ କ୍ଷତିକାରକ ଆପଣ ଏଥିରୁ ଜାଣିପାରୁଥିବେ। ଏସିଡ଼ ରୋଗ ଯେଉଁମାନେ ଶିକାର ହେଉଛନ୍ତି, ଆପଣଙ୍କର ଶରୀର ବଳ ବର୍ଣ୍ଣ ଦୁଇଟାକ ନଷ୍ଟ ହେବ। ବଳ ବର୍ଣ୍ଣ ଅର୍ଥ ଆପଣ ତେଜ କମିଯିବ, କଳା ପଡ଼ିଯିବେ, ରଙ୍ଗ ଦୁର୍ବଳ ହେଇଯିବ ଆପଣଙ୍କର, ଏବଂ ବଳ ମଧ୍ୟ ରହିବନି। ଯେଉଁମାନେ ସଫର କରୁଛନ୍ତି ଆପଣ ଏସିଡ଼ିଟି ବା ଅମ୍ଳ ରୋଗରେ ଦେଖିବେ ତାଙ୍କ ଶରୀର କ୍ଷୀଣ ହେଇଯିବ ଏବଂ ବୁଢ଼ାପା ଶୀଘ୍ର ପଳେଇ ଆସିବ। କାହିଁକି? ଆପଣଙ୍କ ଖାଦ୍ୟ ପ୍ରତି ଅରୁଚି ବଢ଼ିବ, ଯାହା ଖାଇବେ ତା ସହଜେ ଜୀର୍ଣ୍ଣ ହେବନି। ଆୟୁର୍ବେଦ ବର୍ଣ୍ଣନା କରିଛି ଉର୍ଦ୍ଧ୍ୱକ ଅଧୋଗ, ଅମ୍ଳପିତ୍ତ ପୁଣି କ୍ଲାସିଫାଇ କରିଛି ଦୁଇ ପ୍ରକାର। ଆମେ ସବିଶେଷ ଯିବାନି, ଡାକ୍ତର ହିଁ ଚିନ୍ତା କରିକି ରୋଗୀର ହିଷ୍ଟ୍ରି ନେଇକି ତାକୁ ଚିକିତ୍ସା କରିବେ। ତେବେ ସାଧାରଣ ଭାବରେ ଆପଣ ଅମ୍ଳ ରୋଗ ବୁଝନ୍ତୁ ଯେ ଏସିଡ଼ିଟି ବା ଗ୍ୟାସ୍ ସମସ୍ୟା। ଏସବୁ କାରଣ କ'ଣ? ଏଠି କହିବା ଆମର ଆଧୁନିକ ଜୀବନଶୈଳୀ। ଆମେ ଏବେ ମଧୁର ଅମ୍ଳ ଲବଣ କଟୁତିକ୍ତ କଷାୟ, ମଧୁର ଅମ୍ଳ ଜିନିଷ ଆମେ ଅଧିକା ଖାଉଛେ। ଯାହା ଗଲେ ମିଠା ଦେଉଛନ୍ତି ବା ଆପଣଙ୍କର ପାମ୍ପଡ଼ କହନ୍ତୁ, ମିକ୍ସଚର କହନ୍ତୁ, ଏଇ ଜାତୀୟ ଖାଦ୍ୟ ଅଧିକା ଖାଉଛେ। ସିଝା ସନ୍ତୁଳା କମ୍ ଖାଉଛେ। ପାଣି ଉପଯୁକ୍ତ ମାତ୍ରାରେ ଆମେ ପିଉନେ। ଆମେ ପିଉଛେ କ'ଣ? କୋଲ୍ଡ ଡ୍ରିଙ୍କସ୍ ପିଉଛେ, ଆପଣ ମଦ୍ୟପାନ କରୁଛେ ଆମେ, ଏବଂ ଷ୍ଟ୍ରେସ୍ ଷ୍ଟ୍ରେନ୍ ମଧ୍ୟ ଗୋଟେ ଗୋଟେ ଫ୍ୟାକ୍ଟର। ଆପଣ ଚିନ୍ତା ଭୟଙ୍କର ରୋଗ ଦେଉଛି, ଆପଣଙ୍କର ଅମ୍ଳପିତ୍ତ ସୃଷ୍ଟି କରୁଥିବେ। ଛୋଟିଆ ଉଦାହରଣଟେ ଦେବି, ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତ ଗୁରୁପାକ ଖାଦ୍ୟ ଖାଉଛନ୍ତି। ଏଇଠି କହିବି ଯେ ଆମର ପଶ୍ଚିମାଞ୍ଚଳରେ ଭାଇ ଭଉଣୀ ରହୁଥିବା ଲୋକମାନେ ବା ଭାଇ ଭଉଣୀମାନେ ଆପଣଙ୍କ ପଶ୍ଚିମ ଅଞ୍ଚଳରେ ରହୁଛନ୍ତି, ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ମଟନ୍ ଟିକେ ଖାଇଲେ ଆପଣ ଆଳୁ ଟିକେ ପକାନ୍ତିନି। ବିଶେଷ କରି ଆମ ପୂର୍ବାଞ୍ଚଳରେ ଆମେ ଆଳୁ ପକାଇ ଦେଉଛେ। ଏଠି କହିବି ଯେ ତାଙ୍କର ପରିପାକ ଶକ୍ତି ବହୁତ ଉଚ୍ଚକୋଟୀର ଅଛି, ଅମ୍ଳ ରୋଗ ପ୍ରାୟ ନାହିଁ। ଯଦି ଦେଖାଯିବ ଆପଣଙ୍କର ହିଷ୍ଟ୍ରି ନେବେ ବା ଆପଣଙ୍କର ଯଦି ଷ୍ଟାଟିଷ୍ଟିକ୍ସ ନେବେ, ଦେଖିବେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଦେଖିବେ ଆପଣ ପ୍ରତିଦିନ କେତେ ଯେ ଲୋକ ଅଭ୍ୟାସରେ ପକାଇ ଦେଇଛନ୍ତି। ସକାଳୁ ଉଠୁ ଉଠୁ ଗୋଟିଏ ଆପଣ ଗ୍ୟାଷ୍ଟ୍ରିକ୍ ବଟିକା ଖାଉଛନ୍ତି। ତାଙ୍କୁ ପଚାରିବାକୁ ପଡ଼ୁଛି କ'ଣ ଖାଉଛନ୍ତି, ନା ଏଇଟା ଏତେ ଦିନ ଖାଇଲା ପରେ ମୋତେ କାମ କରୁନି, ଗୋଟେ ଆଣ୍ଟାସିଡ଼୍ଟେ ଖାଉଛି। ନିୟମିତ ଅଭ୍ୟାସ ହେଇଛି, ଯେମିତି ବ୍ଲଡ଼ ପ୍ରେସର ପାଇଁ ନିୟମିତ ଔଷଧ ଖାଇବାକୁ ପଡ଼ୁଛି ବା ରକ୍ତଚାପ ପାଇଁ ଖାଇବାକୁ ପଡ଼ୁଛି, ଲୋକ ଅଭ୍ୟାସରେ ପରିଣତ କରିଦେଇଛନ୍ତି, ଆପଣଙ୍କର ଗୋଟିଏ ଗୋଟେ ଟାବଲେଟ୍ ଖାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଲୋକ ଆସି ଆମକୁ କହୁଛନ୍ତି, ଆଜ୍ଞା ମୁଁ ଡାକ୍ତର ପାଖକୁ ଯାଇଥିଲି, ମୋ ଡାକ୍ତର ପଚାରିଲେ କେତେଦିନ ତୁମେ ବଟିକା ଖାଇଲଣି? ପରବର୍ତ୍ତୀ ସମୟରେ ସେ କହୁଛନ୍ତି ଯେ ସୃଷ୍ଟି ହେଲା ଆପଣଙ୍କର କ୍ୟାଲସିୟମ୍ ବା ଭିଟାମିନ୍ ଡି ଏବଂ କ୍ୟାଲସିୟମ୍ ମାଇନସ୍ ହେଉଛି, ତାର କୁପ୍ରଭାବ ରହିଛି। ଏଠି କହିବି ଯେ ପ୍ରଥମରୁ ସଜାଗ ହେଇଗଲେ ଆମର ଅମ୍ଳ ରୋଗଟା ନିୟନ୍ତ୍ରଣ ପଳେଇ ଆସିବ। ପ୍ରଥମରୁ ଆମେ ସଜାଗ ହେଲେ ଅମ୍ଳ ରୋଗଟା ନିୟନ୍ତ୍ରଣ ହେଇଯିବ, ବା ଆପଣଙ୍କର ଯେଉଁ ମେଡ଼ିସିନ ନେଉଛନ୍ତି ପରବର୍ତ୍ତୀ ସମୟରେ ଯେଉଁ କ୍ୟାଲସିୟମ୍ ଭାଇଟାମିନ୍ ଡିର ଆବଶ୍ୟକତା ଯେଉଁ ଶରୀର ପାଇଁ ଅଛି ତାକୁ ମାଇନସ୍ କରିଦେବନି, କମେଇ ଦେବନି। ଏଠି କହିବି ଯେ ଆୟୁର୍ବେଦରେ ମହଜୁଦ ଔଷଧ ରହିଛି। ଆମେ ଫେରିବା କେଉଁ ଔଷଧ ପ୍ରୟୋଗ କରିବା, ଆମେ ଏଠି କହିବା ଲକ୍ଷଣ ସବୁ କ'ଣ ରହିଛି। ଆପଣଙ୍କର ବିଶେଷ କରି ଅରୁଚି ହେଇଯିବ, ଅଗ୍ନିମାନ୍ଦ୍ୟ ହେବ, ଛାତି ଜଳାପୋଡ଼ା ହେବ, ଆପଣଙ୍କର ବର୍ଣ୍ଣିଂ ସେନ୍ସେସନ୍ ଆସିବ। ଲୋକ ଆସି କହିବେ ଛାତି ଜଳାପୋଡ଼ା ହେଉଛି, କଣ୍ଠ ବି ଦାହ ହେଉଛି, ଯାହା ଖାଉଛି ଗ୍ୟାସ୍ ହେଇଯାଉଛି, ଅମ୍ଳ ଡକାର ହେଉଛି, ଏପରିକି ଆପଣଙ୍କର ଅମ୍ଳ ବାନ୍ତି ମଧ୍ୟ ହେଇଯିବ। ଏସବୁ ଲକ୍ଷଣ ଆସିଲେ ଯଦି ପେଟରୁ ଉପରକୁ ପାଟି ବାଟ ଦେଇକି ଆପଣ ଅମ୍ଳ ଆସିଲା, ଆମ ଖାଦ୍ୟ ତଳକୁ ଯିବା କଥା, ଉପର ଉର୍ଦ୍ଧ୍ୱମୁହାଁ ହେବ, ଆପଣ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସିକ୍ରେସନ୍ ବଢ଼ିଯିବ, ଆପଣ ଯେଉଁ ପିତ୍ତ ପାଚକ ପିତ୍ତ ରହିଛି ସେ ମଧ୍ୟ ମାତ୍ରା ବଢ଼ିବ, ଆପଣଙ୍କର କ'ଣ ହେବ? ଆପଣଙ୍କର ଶରୀର କଳା ପକାଇବ, ଅଗ୍ନିମାନ୍ଦ୍ୟ ହେବ, ଅସ୍ଥିର ଲାଗିବ ଏବଂ ମୁଣ୍ଡ ବୁଲେଇ ହେବା। ବେଳେବେଳେ ଆପଣଙ୍କର ଏଇ ଯେଉଁ ରକ୍ତଚାପ ବଢ଼ିବାର ଲକ୍ଷଣ ମଧ୍ୟ ଦେଖାଯିବ। ଗୋଟେ ଏତେ ଭୟଙ୍କର ରୋଗ, ଛୋଟିଆ ରୋଗଟିଏ ପରବର୍ତ୍ତୀ ସମୟରେ ଭୟଙ୍କର ରୂପ ଧାରଣ କରେ। ତେଣୁ ଅମ୍ଳକୁ ଆମେ ନିୟନ୍ତ୍ରଣ ଆସିବା। ଦୁଃଖର ବିଷୟ, ଆଜି ଆପଣ ଟେକାଟିଏ ପକାଇଲେ ଯାହା ମୁଣ୍ଡରେ ବାଜିବ ସେ ଜାଣୁଛି ଯେ ମୋର ଏସିଡ଼୍ ହେଉଛି କ'ଣ, ଗ୍ୟାସ୍ କ'ଣ ହେଉଛି, ସହଜରେ ବୁଝି ଯାଉଛନ୍ତି। ଆପଣଙ୍କର ଗ୍ୟାସ୍ କଥା କହିଲେ ଲୋକ ବୁଝି ଯାଉଛନ୍ତି ସହଜରେ ତା'ର ଗ୍ୟାସ୍ ହେଉଛି।
ଆପଣ ଶ୍ରଦ୍ଧା ତାଙ୍କୁ ନିମନ୍ତ୍ରଣ କରିବେ ଖାଇବା ପାଇଁ, ସେ କହିବେ ମୋର ଗ୍ୟାସ୍ ହେଉଛି, ଟିକେ ଖାଦ୍ୟ କମେଇକି ଦିଅ, ଏ ଖାଦ୍ୟ ଖାଇବେନି, ସେ ଖାଦ୍ୟ ଖାଇବେନି। ବର୍ତ୍ତମାନ ଏଇଭଳିଆ ସ୍ଥିତି ପହଞ୍ଚିଲାଣି। ତେଣୁ ଅମ୍ଳପିତ୍ତକୁ ଦୂର କରିବା ପାଇଁ ଗୋଟିଏ ହେଉଛି ଆପଣଙ୍କ ଯେଉଁ ଆଧୁନିକ ଜୀବନଶୈଳୀ ମୁଖ୍ୟ ଦାୟୀ, ନିଦ୍ରାହୀନତା ମୁଖ୍ୟ ଦାୟୀ, ରାତିରେ ଶୋଇବାନି, ଚିନ୍ତା କରିବା, ଲେଟ୍ ନାଇଟ୍ରେ ଶୋଇବା ଏବଂ ସାଙ୍ଗସାଥିରେ ଅଭ୍ୟାସ କରି ଆପଣଙ୍କୁ ୱାଇନ୍ ନେବା, ଏଇସବୁ ଜିନିଷ କୁପ୍ରଭାବ ଶରୀର ଉପରେ ପଡ଼ୁଛି। ୟାକୁ ଛୋଟିଆ ରୋଗଟେ, ତାକୁ ଅବହେଳା କରିବା, ପରବର୍ତ୍ତୀ ସମୟରେ ଆପଣଙ୍କର ପେଟରେ ଘା ସୃଷ୍ଟି ହେବା, ଯେଉଁଟାକି କୁହାହେଉଛି ପରିଣାମଶୂଳ, ଅନୁରବଶୂଳ ବା ପେପ୍ଟିକ୍ ଅଲସର ବା ଡିଡୋନାଲ୍ ଅଲସର, ଏଇସବୁ ପରବର୍ତ୍ତୀ ସମୟରେ ଘା ବି ସୃଷ୍ଟି ହେବ। କେତେବେଳେ ଆପଣଙ୍କର ଏଣ୍ଡୋସ୍କୋପି କରିବେ, ଆପଣ ଦେଖିବେ ପେଟ ଭିତରେ ଘା ସୃଷ୍ଟି ହେଇଛି, ଏ ଖାଦ୍ୟ ଖାଇବେନି, ସେ ଖାଦ୍ୟ ଖାଇବେନି, ଆପଣ ଯେଉଁ ଯେଉଁ ଖାଦ୍ୟ ଖାଇବା ପାଇଁ ପସନ୍ଦ କରୁଛନ୍ତି ସେ ଖାଦ୍ୟ ଡାକ୍ତର ମନା କରିଦେବେ। ତେଣୁ ଆମେ ପ୍ରଥମ ସଜାଗ ହେବା ଯେ ଅମ୍ଳପିତ୍ତ ଯିଏ ରୋଗୀ ଅଛନ୍ତି ନିଜେ ଆୟୁର୍ବେଦ ଜଗତକୁ ଫେରିବେ ଏବଂ ସାଙ୍ଗସାଥି ଭିତରେ ଯିଏ ଥିବେ ନିହାତି ଆମେ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବା। ଆଜିର ଦୁନିଆରେ ଏ ରୋଗୀ ଅଧିକା ଏବଂ ଓଡ଼ିଶା ଭଳି ଆମ ରାଜ୍ୟରେ ଆୟୁର୍ବେଦ ଚିକିତ୍ସାଳୟ ସଂଖ୍ୟା ବି ଅଧିକା। PSCSରେ ଅଛନ୍ତି, ଡିସ୍ପେନ୍ସରୀ ଡାକ୍ତର ଅଛନ୍ତି, ମେଡ଼ିକାଲ କଲେଜ ରହିଛି, ଆମେ ପରାମର୍ଶ ନେଲେ ଅସୁବିଧା କ'ଣ? ଏଠି କହିବି ଯେ ଆମ ପାଖକୁ ବହୁତ ବିଳମ୍ବରେ ଲୋକ ଆସିଥାନ୍ତି, ସବୁ ଚିକିତ୍ସା ଫେଲ୍ ମାରିଲା ପରେ ଆମକୁ ଖୋଜନ୍ତି। ଏଠି କହିବି ଯେ ପ୍ରଥମରୁ ଖାଦ୍ୟ ପାନୀୟ ଉପରେ ଆପଣ ସଜାଗ ହୁଅନ୍ତୁ। କେଉଁ କେଉଁ ଲକ୍ଷଣ ତ ମୁଁ କହିଲି, ଜାଣିପାରିବେ ଆପଣ ଅମ୍ଳ ସୃଷ୍ଟି ହେଇଛି ବୋଲି, କେଉଁ କେଉଁ ଲକ୍ଷଣ ଆପଣ ଜାଣୁଛନ୍ତି ଆପଣ ଅମ୍ଳ ରୋଗ ଅଛି ବୋଲି। ତ ପ୍ରଥମରୁ ଆମେ ଆୟୁର୍ବେଦ ଜଗତକୁ ଫେରିବା, ଫଳରେ କ'ଣ ହେବ, କମ୍ ଦିନ ଭିତରେ କମ୍ ଔଷଧରେ ଆପଣ ଭଲ ହେଇଯିବେ। ଆଉ ଏଇ ଯେଉଁ ପ୍ରାଧାନ୍ୟ ହେଉଛି, ଆଉ ଯେଉଁ ଅମ୍ଳପିତ୍ତ ରୋଗରେ ଆପଣଙ୍କର ରକ୍ତହୀନତା ସୃଷ୍ଟି ହେଉଛି ବା ଆପଣଙ୍କର ଖାଦ୍ୟ ଅରୁଚି ହେଉଛି, ନିର୍ବଳ ଲାଗୁଛି, ଆୟୁର୍ବେଦ ଔଷଧ ଆପଣଙ୍କର ରସାୟନ ଭଳିଆ କାମ ଦେବ, ରୋଗ ଭଲ କରିବ, ତା ସହିତ ଆପଣଙ୍କର ବଳ ଯୋଗାଇବ। ଛୋଟିଆ ଉଦାହରଣଟା ଦେବି ଆପଣଙ୍କ, ଧାତ୍ରୀ ଲୌହ, ଲୌହ କହିଲେ ଆପଣ ବୁଝିଯିବେ ଲୁହା ବା ଆଇରନ୍। ତେଣୁ ଶରୀର ପାଇଁ ଲୌହର ଆବଶ୍ୟକତା ଅଛି। ସିମ୍ପଲ୍ ମେଡ଼ିସିନ ଆପଣ ଧାତ୍ରୀ ଲୌହ, ଆପଣଙ୍କର ରହିଲା ଅଁଳା ରହିଲା, ଲୌହ ଭସ୍ମ ରହିଲା, ମଣ୍ଡ ଭସ୍ମ ରହିଲା, ଏସବୁ ରକ୍ତ ବଢ଼ାନ୍ତି। ତେଣୁ ସେ ମେଡ଼ିସିନ ଆପଣଙ୍କର ଗ୍ୟାଷ୍ଟ୍ରିକଟା ଭଲ କରିବ। ସେଇଭଳି ଆପଣଙ୍କ ଅଭ୍ର ରସାୟନ, ରସାୟନ କଲେ ବଳକାରକ ଜିନିଷ, ରସାୟନ ଶବ୍ଦଟା ପ୍ରାୟ ସମସ୍ତେ ବୁଝିଲେଣି। ଆୟୁର୍ବେଦର ଶ୍ରେଷ୍ଠ ହେଉଛି ରସାୟନ ଆଉ ବାଜୀକରଣ। ତେଣୁ ରସାୟନ ହେଉଛି ବଳକାରକ ଜିନିଷ, ଶରୀରକୁ ହୃଷ୍ଟପୁଷ୍ଟ କରିବ ଏବଂ ରୋଗ ଭଲ କରିବ। ସେଇଭଳି ଆପଣଙ୍କର ସୂତ ଶେଖ ରସ, ସେଇଭଳି ଆପଣଙ୍କର ହେଉଛି ଶଶାଙ୍କ କିରଣ ମୋଦକ, ଶୁଣ୍ଠି ଖଣ୍ଡ ମୋଦକ। ଆପଣ ଜାଣୁଥିବେ ଏଥିରେ ଅଗ୍ନିମାନ୍ଦ୍ୟ ରହେ, ଶୁଣ୍ଠି ଖଣ୍ଡ ମୋଦକ, ଶୁଣ୍ଠି ଖାଉଛନ୍ତି ମାନେ ଆପଣଙ୍କର ଖାଦ୍ୟ ବିଜୀର୍ଣ୍ଣ ହେଇଯିବ। ଶଶାଙ୍କ କିରଣ ସ୍ୱାଭାବିକ ଆପଣଙ୍କର କ'ଣ, ଶଶାଙ୍କ କିରଣ ହେଉଛି ଶଶାଙ୍କ କିରଣ ଚନ୍ଦ୍ର କିରଣ, ଶୀତଳତା ଆଣେ, ଯେଉଁ ଦାହ ସୃଷ୍ଟି କରୁଥିଲା, ଅମ୍ଳ ସୃଷ୍ଟି କରୁଥିଲା, ତାକୁ ସେ କୋମଳ କରିଦେବ, ଶାନ୍ତ କରିଦେବ। ତେଣୁ ଦ୍ରବ୍ୟରୁ ଆପଣ ପରିଚୟ ପାଉଛନ୍ତି ରୋଗ କ'ଣ ଏବଂ ଚିକିତ୍ସାରେ କେମିତି ସେ କାମ କରୁଛି। ସେ ମେଡ଼ିସିନ ମଧ୍ୟ ଆପଣ ଜାଣୁଛନ୍ତି, ନାମକରଣ ଜାଣୁଛନ୍ତି ଯେ ଏଇ ରୋଗକୁ କେମିତି କାଟୁଛି। ଏଠି ଜୋର ଦେଇ କହିବି, ଆୟୁର୍ବେଦର ବଟିକା, ଚୂର୍ଣ୍ଣ, ଅବିପତ୍ତିକର ଚୂର୍ଣ୍ଣ କହନ୍ତୁ ବା ହିଙ୍ଗଷ୍ଟକ ଚୂର୍ଣ୍ଣ କହନ୍ତୁ ବା ଆପଣଙ୍କର ଯେଉଁ ହର୍ବାଲ ଆଣ୍ଟାସିଡ୍ ବି ଆଜିକାଲି ପଳେଇ ଆସିଲାଣି। କିଛି ଲୋକ କୁହନ୍ତି ଯେ ଆୟୁର୍ବେଦରେ କଟାବଟା ଔଷଧ ରହିଛି। ହଁ ଅଛି, ରୋଗର ଅବସ୍ଥା ନେଇକି ଆମେ ଦାମିକା ଔଷଧ ଲେଖିଥାଉ, କିନ୍ତୁ ପ୍ରଥମରୁ ଆମେ ବହୁତ କମ୍ ଦାମ ଭିତରେ ଧାତ୍ରୀ ଲୌହ କହନ୍ତୁ, ଅଭ୍ରସାୟନ କହନ୍ତୁ, ସୂତ ସେକ ରସ କହନ୍ତୁ, ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ଭଲ କରିବ। ତେବେ ଦରକାର ପଡ଼ିଲେ ଆମେ ଯେଉଁଟେ ସ୍ୱର୍ଣ୍ଣଘଟିତ ଔଷଧ ରହିଛି, ସୂତ ସେକ ରସ ଗୋଲ୍ଡ ଆମେ ପ୍ରୟୋଗ କରିଥାଉ। ତେଣୁ ସବୁଠି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କ ପାଖରେ ରହିଛି ପଥିବାଚନ ବ୍ୟବସ୍ଥା। ଏଇ ଚିକିତ୍ସା କଲାବେଳେ କ'ଣ କ'ଣ ଖାଇବେ, କ'ଣ କ'ଣ ଖାଇବେନି, ସବୁବେଳେ ସଜାଗ ରହିବେ। ଏଠି କହିବି କେବେ ଉପବାସ ରହିବେନି। ଏଠି କହିବି ଅମ୍ଳପିତ୍ତ ଚିକିତ୍ସା ବେଳେ ଆମେ କହିବୁ ଯେ କେବେ ଉପବାସ ରହନ୍ତୁନି, ଏମ୍ଟି ଷ୍ଟୋମାକ ରହନ୍ତୁନି, ବା ସକାଳୁ ଉଠୁ ଉଠୁ ତୁରନ୍ତ ଆପଣ ଚା ଏଇ ଯଦି ଶିକାର ହେଉଛନ୍ତି ଆପଣ ଅମ୍ଳପିତ୍ତରେ, ଏଠି କହିବି ଯେ ଉଷ୍ମ ପାନୀୟ ଉଠୁ ଉଠୁ ନିଅନ୍ତୁନି। ଆପଣଙ୍କର ନିହାତି ଯଦି ହାବିଟ୍ ଅଛି ଚା ଟିକେ ପିଇବେ। ଆଜିକାଲି ଗୋଟେ ପଖାଳକୁ ଛାଡ଼ିକି ଆପଣଙ୍କର ଗୋଟେ ଉଠୁ ଉଠୁ ଓଡ଼ିଆ ଚଳଣିରେ ଆପଣଙ୍କର ଟି କଫିର ପ୍ରୟୋଗ ବଢ଼ିଗଲାଣି। ଏଠି କହିବି ଯେଉଁମାନେ ଏ ରୋଗର ଶିକାର ହେଉଛନ୍ତି ଆଗ ବନ୍ଦ କରନ୍ତୁ, ବା ଯେଉଁମାନେ ପିଉଛନ୍ତି ଉଠୁ ଉଠୁ ଉଷ୍ମ ପାନୀୟ, ପରବର୍ତ୍ତୀ ସମୟରେ ଆପଣ ଭୟଙ୍କର ସମସ୍ୟା ହେଇପାରେ। ତେଣୁ ଆପଣ ଦାନ୍ତ ବ୍ରସ୍ କରନ୍ତୁ, କିଛି ଖାଦ୍ୟ ନିଅନ୍ତୁ, ଖାଦ୍ୟ ପରେ ଚା କି କଫି ଆପଣ ନିଅନ୍ତୁ। ଏଇଟା ହେଉଛି ପ୍ରଥମ ସୂତ୍ର। ଆଉ ଉପବାସ କରିବେନି, ଲଘୁପାଚ ଖାଦ୍ୟ ଖାଇବେ, ଗୁରୁପାକ ଖାଦ୍ୟ ଖାଇବେନି, ଯେତେ ମସଲାଯୁକ୍ତ ଖାଦ୍ୟ ଅଛି କମେଇ ଦେବେ। ଏଇଟା ପ୍ରଥମ ସୂତ୍ର। ସେଇଭଳି ଆପଣଙ୍କର ପନିପରିବା ଆପଣ କ'ଣ ନେବେ? ମୁଁ କହିବି ଆପଣଙ୍କ ପାଖରେ ତରକାରୀ ଆପଣ ନିଅନ୍ତୁ ସବୁବେଳେ, ଆପଣ ପୋଟଳ ନିଅନ୍ତୁ। ପୋଟଳଟା ଭାରି ଉପକାରୀ ହେଉଛି ଆପଣଙ୍କର ଅମ୍ଳ କାଟିବା ପାଇଁ। ଆମେ ଯେଉଁ ପୋଟଳ ବ୍ୟବହାର କରୁଛେ ତାକୁ ସ୍ପାଇସି ନ କରିକି ଆମ ଚଳଣିରେ କମ୍ ତେଲ ମସଲା ଦେଇକି ଆମେ ପୋଟଳକୁ ସନ୍ତୁଳା କରିବା, ଅମୃତଭଣ୍ଡା ତରକାରୀ, କଦଳୀ ଆକୁ ଯଦି ସିଝା ସନ୍ତୁଳା କରି ନେବା, ଆପଣଙ୍କର ପେଟରେ ଅମ୍ଳ କମିବ। ପରବର୍ତ୍ତୀ ସମୟରେ ଆପଣ ଯେଉଁ ଡିଡେନାଲ ଅଲସର ବା ପେପ୍ଟିକ୍ ଅଲସର ତାକୁ ସେ ଶାନ୍ତ କରିଦେବ। ମୁଁ ତ ମେଡ଼ିସିନ କଥା କହିଲି, ଶାସ୍ତ୍ରୀୟ ଔଷଧ କହିଲି, ପଥିବାଚନ କଥା କହିଲି। ଆପଣଙ୍କର କ୍ଷୀର ନେଇପାରିବେ। ଦୁଃଖଦାୟକ ଘଟଣା, ଯେଉଁମାନଙ୍କର ଅମ୍ଳ ରହୁଛି କ୍ଷୀରକୁ ସେମାନେ ଡରୁଛନ୍ତି। କ୍ଷୀର ହେଉଛି ସବୁଠୁ ଶ୍ରେଷ୍ଠ ଖାଦ୍ୟ, ବଳକା ଖାଦ୍ୟ, ଲୋକ ଖାଇବା ପାଇଁ ଡରୁଛନ୍ତି। ଏଠି କହିବି ଅଭ୍ୟାସ କରନ୍ତୁ, ଆପଣଙ୍କ ଲିଆ କ୍ଷୀର ଏବଂ ଚିନି କିମ୍ବା ଗୁଡ଼, ମୁଁ ତ କହିବି ଚିନି ଅପେକ୍ଷା ଗୁଡ଼ଟାକୁ ଚଳଣି ରଖନ୍ତୁ। ସକାଳୁ ଜଳଖିଆ ଟିକେ କରନ୍ତୁ, ଲଘୁପାଚ୍ୟ ଶକ୍ତି ଦେଲା, ସେଇଠୁ ଆମେ ଯିବା। ଲୋକ କହନ୍ତି ଲିଆ କଥା କହିଲେ, ଖଇ କହିଲେ ଖଇ ହାକୁଟି ଆସୁଛି, ତା ନୁହେଁ। ଆପଣ ଯଦି ଦ୍ରବ୍ୟ ତିନିଟା ମିଶିଗଲେ ଆପଣଙ୍କର ଅମ୍ଳ ଅଂଶଟା କଟିଯିବ। ଆଉ ଯଦି ଭୟଙ୍କର ଅବସ୍ଥା ଅଛି, ରୁଟିକି ଜନ୍ତିକି ଆପଣ ଖାଆନ୍ତୁ, ଅରୁଆ ଭାତ ଖାଆନ୍ତୁନି, ଉଷୁନା ଚାଉଳ ଭାତ ଖାଆନ୍ତୁ, ଟିକେ ହାଲକା, ମାନେ ଆପଣ କ'ଣ ସହଜେ ଜୀର୍ଣ୍ଣ ହେଇଯାଉଥିବ ଫୁଲୁଫୁଲିଆ ଭାତ, ଆଉ ଟିକେ ଅଧିକା ବଏଲ୍ କରିଦେବେ। ତେଣୁ କହିବା ତାତ୍ପର୍ଯ୍ୟ ଏଇ ସମୟରେ ଅଗ୍ନି ଟିକେ ଡିଷ୍ଟର୍ବ ଥାଏ, ପରିପାକ ଡିଷ୍ଟର୍ବ ଥାଏ। ଲଘୁପାଚ୍ୟ ଖାଦ୍ୟ ଖାଇବେ, ଉଷୁନା ଭାତ ଖାଇବେ, ସିଝା ସନ୍ତୁଳା ଖାଇବେ, ଆପେ ଆପେ କମିଯିବ। ଡାକ୍ତରଙ୍କ ପରାମର୍ଶରେ ଆପଣଙ୍କର ଔଷଧ ବ୍ୟବହାର କରିବେ। ଏଠି କହିବି ସହଜ ଉପାୟରେ ଆପଣ କ'ଣ କ'ଣ ବ୍ୟବହାର କରିପାରିବେ। ଆପଣଙ୍କ ପାଖରେ ଯଷ୍ଟି ମଧୁ ରହିଛି, ଅଁଳା ରହିଛି, ଧନିଆ ରହିଛି, ପାନମହୁରି ରହିଛି, ପୋଟଳ ପତ୍ର ରହିଛି ଏବଂ ମିଶ୍ରି। ସମାନ ପରିମାଣରେ ନିଅନ୍ତୁ, ପରିଷ୍କାର କରିଦିଅନ୍ତୁ, ତାକୁ ହେମସ୍ତାରେ କୁଟିକି ବା ଢିଙ୍କିରେ କୁଟିକି ଗୋଟେ ଡବାରେ ସୁରକ୍ଷିତ ରଖନ୍ତୁ। ସନ୍ଧ୍ୟାରେ କ'ଣ କରିବେ, ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ପକାନ୍ତୁ, ରାତି ତମାମ ଭିଜୁ, ସକାଳୁ ତାକୁ ପରିଷ୍କାର କରି ଛାଣି ଦିଅନ୍ତୁ, ପିଅନ୍ତୁ ଖାଲି ପେଟରେ। ପୁଣି ସେଇ ଗ୍ଲାସ୍ରେ ଆଉ ଗୋଟିଏ ଚାମଚ, ଗୋଟେ ଚାମଚ ହେଇପାରେ ବା 2 ଚାମଚ, ପୁଣି ଭିଜାନ୍ତୁ, ସନ୍ଧ୍ୟାବେଳେ ଆପଣ ପିଅନ୍ତୁ। ଦେଖିବେ ଅନ୍ୟାନ୍ୟ ଔଷଧର ଆବଶ୍ୟକତା ନାହିଁ। ଆପଣ ରହିଲେ ଖାଦ୍ୟ ନିୟନ୍ତ୍ରଣ ଭିତରେ, ଆପଣ ଯେତିକି ସମୟ ଶୋଇବା କଥା ଶୋଇଲେ, ତା ସହିତ ଆପଣଙ୍କର ଏଇ ପାଚନଟିକି ଆପଣ ପିଇବେ। ବତୁରେଇଛନ୍ତି ସକାଳେ, ସନ୍ଧ୍ୟାବେଳେ ପିଇବେ, ସନ୍ଧ୍ୟାରେ ବତୁରେଇଲେ ସକାଳେ ପିଇବେ। ଦେଖିବେ ଆପଣ ଏପରିକି ଆପଣଙ୍କର ଆୟୁର୍ବେଦ କହିଛି ଯେ ପେଟରେ ଆପଣ ଯଦି ଘା ସୃଷ୍ଟି ହେଉଥିବ ସେ ତାକୁ କାଟିଦେବ। ତେଣୁ ଆୟୁର୍ବେଦରେ ଅମ୍ଳପିତ୍ତ ବା ହାଇପର ଏସିଡ୍ ବି ସୁନ୍ଦର ଔଷଧ ରହିଛି। ଆମେ ନିହାତି ଡାକ୍ତରଙ୍କ ପରାମର୍ଶ ଅନୁସାରେ ପ୍ରୟୋଗ କରିବା। ଆପଣଙ୍କର ପରବର୍ତ୍ତୀ ସମୟରେ ଯେଉଁ ପେଟ ଅପରେସନ୍ କରିବାକୁ ପଡ଼ୁଛି ତାର ଆବଶ୍ୟକତା ନାହିଁ। ନିହାତି ଆମେ ଆୟୁର୍ବେଦ ଜଗତକୁ ଫେରିବା, ଅମ୍ଳପିତ୍ତକୁ ଆମେ ଦୂର କରିବା। ତେବେ ଏଠି କହିବି ଯେ ଏ ରୋଗକୁ ସହଜ କରୁଥିବା ଗୋଟେ ଦ୍ରବ୍ୟ ହେଉଛି ଆପଣଙ୍କର ଯଷ୍ଟି ମଧୁ। ଯଷ୍ଟି ମଧୁ କହିଲେ ଆମେ ପ୍ରାୟ ଜାଣୁନେ, ମଧୁ କହିଲେ ଜାଣୁଛେ ମିଠା ଜିନିଷ। ନିହାତି ଯଷ୍ଟି ମଧୁକୁ ଆପଣ ନେଲାବେଳେ ସବୁବେଳେ ଚିନ୍ତା କରିବେ କେତେ ବର୍ଷର ଏ ଚେରଟା ବା ମୂଳଟା। ଦେଖିବେ ଯେ ଟିକେ ଗଛ ପୁରୁଣା ହେଇଗଲେ ବା ଆପଣଙ୍କ ଯେଉଁ ସଂଗ୍ରହ କରି ଯେଉଁ ଡବା ରଖୁଛନ୍ତି ପୋକ କାଟିଦିଏ। ମିଠା ଦ୍ରବ୍ୟ ପ୍ରତି ପୋକମାନଙ୍କର ଆଗ୍ରହ ଥାଏ, ଆପଣ ଚାହେଁ ସବୁ ଜାଲି ସୃଷ୍ଟି କରିଥିବେ। ଏଠି କହିବି ଯେ ଆପଣଙ୍କର 1 ବର୍ଷ ଭିତରେ ନେଇଯିବେ। ଆପଣ ସଂଗ୍ରହ କଲାବେଳେ ଦେଖିବେ ଯେ ସେଥିରେ କୀଟ ଦଂଶନ ହେଇନି ବା ପୋକ ଖାଇନି, ତାକୁ ରଖିଲେ ତାର ଔଷଧ ଗୁଣଟା ଅଧିକା ରହିଛି। ଯଷ୍ଟି ମଧ୍ୟ ଅନ୍ୟାନ୍ୟ ଗୁଣ ହେଉଛି କ'ଣ, ଆପଣଙ୍କର ଯେଉଁମାନଙ୍କର ଗଳା ଆପଣଙ୍କର ଦବି ଯାଉଛି, ଆମେ ତ ଏଇଟା ଆୟୁର୍ବେଦ ସବୁବେଳେ କହେ ଯେ ଗୋଟିଏ ଦ୍ରବ୍ୟ ଗୋଟେ ରୋଗ ପାଇଁ କାମ କରେନି, ଅନେକ ରୋଗ ମଧ୍ୟ ଦୂରେଇ ଦିଏ। ଆମେ ଯଷ୍ଟି ମଧୁକୁ ଆମେ ପ୍ରୟୋଗ କରୁଛେ ଆପଣ ଅମ୍ଳ ଭିତରେ, ତେବେ ଅନ୍ୟାନ୍ୟ ପ୍ରୟୋଗରେ କ'ଣ ନେବା? ଏଇଠି ହେଉଛି ଆପଣଙ୍କ ଯେଉଁମାନେ ଗଳା ବସି ଯାଉଛି, ଯେଉଁମାନେ ଗାୟକ ଶ୍ରେଣୀର ଆପଣ ଥଣ୍ଡା ଲାଗି ରହୁଛି, ସେଠି ମଧ୍ୟ ଆପଣ ୟୁଜ୍ କରିପାରିବେ ଆପଣଙ୍କର ଯଷ୍ଟି ମଧୁକୁ। ଯଷ୍ଟି ମଧୁ ଟୁକୁଡ଼ାକୁ କଳ ରଖିକି ଜାକନ୍ତୁ, ରସଟାକୁ ଧୀରେ ଧୀରେ ଶୋଷନ୍ତୁ, ଦେଖିବେ ଆପଣଙ୍କର ଗଳାଟା ସୁନ୍ଦର ଗଳା ହେଇଯିବ, ଗଳାଟା ମୁଲାମ ହେଇଯିବ, ଆପଣଙ୍କର ବଡ଼ିକି ଏନର୍ଜି ଦେବ। ତେଣୁ ଆମେ ଅମ୍ଳପିତ୍ତ ପାଇଁ ବ୍ୟବହାର କରିବା, ଶରୀର ବଳ ପାଇଁ ମଧ୍ୟ ଆମେ ବ୍ୟବହାର କରିପାରିବା, ସୁନ୍ଦର କଣ୍ଠ ପାଇଁ ମଧ୍ୟ ଆମେ ଯଷ୍ଟି ମଧୁକୁ ପ୍ରୟୋଗ କରିପାରିବା। ନିହାତି ଏ ଦ୍ରବ୍ୟର ଆବଶ୍ୟକତା ଅଛି। ଯଷ୍ଟି ମଧୁର ମାର୍କେଟର ଚାହିଦା ରହିଛି ଏବଂ ବିକ୍ରିବଟା କରିକି ଆମେ 2 ପଇସା ପାଇପାରିବା। ନିହାତି କହିବି ଆମେ ଯଷ୍ଟି ମଧୁ ଗଛକୁ ସୁରକ୍ଷିତ ରଖିବା, ବାଡ଼ି ବଗିଚା ଲଗେଇକି ଆମେ ଲାଭବାନ ହେଇପାରିବା। ଆଜି ତ ଆମେ ଅମ୍ଳପିତ୍ତ ବା ହାଇପର ଏସିଡ଼ିଟି ଜାଣିଲେ, ତାକୁ ସହଯୋଗ କରୁଥିବା ଦ୍ରବ୍ୟ ବିଷୟରେ ଯଷ୍ଟି ମଧୁ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ରହିବି, ଆଜି ପାଇଁ ଏତିକି କହିବି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ରୋଗ ଏବଂ ସେ ରୋଗକୁ ଦୂର କରୁଥିବା ସହଜ କରୁଥିବା ଦ୍ରବ୍ୟ ବିଷୟରେ କହିବି। ଆଜି ପାଇଁ ରହୁଛି, ନମସ୍କାର।